ନମସ୍କାର। ଆଜି ଅଛି ମୁଁ ନିଜେ ନିଜେ ଅଛି ଦହି ଅଛି। ଏଇଟା ଅଛି ଦହି ଅଛି। ଏଇଟା ପପିଆ, ଏଇଟା ଅଛି। ଏଇଟା ଅଛି ପନିର ଅଛି, ମିକ୍ସ ଅଛି, ନୁଡଲ ମିକ୍ସ ନୁଡଲ ଅଛି, କାଲି ନୁନ ଭଜା ଅଛି ଏଇଟା ଅଛି।
ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ। ଆଜି ହେଉଛି ଶନିବାର, ତ ଶନିବାରର ବ୍ଲଗଟା କିଚେନରୁ ହିଁ ଷ୍ଟାର୍ଟ ହେଉଛି, କାହିଁକି ନା ଆଜିକାଲି ଆଉ କିଚେନଠୁ ହିଁ ବ୍ଲଗ ଷ୍ଟାର୍ଟ ହେଉଛି, କିଚେନରେ ହିଁ ବ୍ଲଗ ଏଣ୍ଡ ହେଉଛି। ଦିନ ରାତି କ'ଣ ଖାଇବା କ'ଣ ଏଇସବୁ ହିଁ ଚାଲିଛି, ବ୍ରେକଫାଷ୍ଟ, ସ୍ନାକ୍ସ। ହଁ, ଆଜି ନୁଡଲ୍ସ। ତ ଏବେ ମୁଁ ମ୍ୟାଗି ଆଜି ବହୁତ ଦିନ ପରେ ଆମ ଘରେ ହବ, ବହୁତ ଦିନ ପରେ, ମାନେ ପାଖାପାଖି ଲାଷ୍ଟ ମୁଁ ମ୍ୟାଗି ବୋଧେ ଖାଇଥିଲି ଘରେ, ମାନେ ଶାଶୁଙ୍କ ଘରେ ଖାଇଥିଲି। ତାପରେ ଆସିଲା ଦିନରୁ ତ ମ୍ୟାଗି ବିଲକୁଲ ବି ଖିଆ ହେଇନି। ଆଞ୍ଜେଲକୁ ବି ମୁଁ ଦେଇନଥିଲି, ହଜବେଣ୍ଡ ବି ଖାଇନଥିଲେ। ତ ଘରେ ଥିଲା 3 ପକେଟ ମ୍ୟାଗି, ତ ଭାବିଲି କି ଆଜି ମ୍ୟାଗି ବନେଇଦବା। ତା ସହିତ ଆଜି ହବ ରୁଟି ଆଉ ତରକାରୀ। ଆଞ୍ଜେଲ ଏଇଠି ପୁରା ଖୁସିରେ ଜମ୍ପ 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 ସେ ତାର କରୁଛି, କାହିଁକି ନା ତାକୁ ଏତେ ପସନ୍ଦ ମ୍ୟାଗି। ବଟ୍ ମୁଁ ମ୍ୟାଗି ଦିଏନି, କାହିଁକି ନା ମ୍ୟାଗି ଏତେ ବି ଭଲ ନାହିଁ ନା। ଦେଖନ୍ତୁ କେମିତି ଜମ୍ପ କରୁଛୁ ମାମା, କହିଲୁ କେମିତି ଜମ୍ପ କରୁଛୁ? ୱାଓ!
ମୁଁ ଏମିତି ଯାଇ ଆସି।
ହଁ, ଏମିତି ଡେଇଁକି ଆସିଯାଉଛୁ।
ଏମିତି ଆସିନି ନା କାହିଁକି?
ଏବେ ନାଇଁ, ଟିକେ ରୁହ। ମାନେ ଏତେ ନୁଡଲ୍ସ ଖାଇବା ପାଇଁ ମାନେ ପାଗଳ ସିଏ, ଦେଖନ୍ତୁ। ନାଇଁ, ଆମ ମା ଝିଅଙ୍କ ନାଇଟ୍ ସୁଟ୍, ଆଜିର ନାଇଟ୍ ସୁଟ୍ କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି। ୱାଓ, ଦେଖିଲେ ଆଞ୍ଜେଲ କଥା କହୁନି, କଥା କହୁନି ବୋଲି ସମସ୍ତେ କହୁଛନ୍ତି। ହ୍ୱାଇଟ୍ ହ୍ୱାଇଟ୍, ଓକେ। ଦେଖନ୍ତୁ, ସେ ମ୍ୟାଚିଂ କଲାଣି ହ୍ୱାଇଟ୍ ହ୍ୱାଇଟ୍ ଆଉ ବ୍ଲୁ ନାହିଁ। ତୋର ଗ୍ରୀନ୍, ମୋର ବ୍ଲୁ। ୟେସ୍। ତାର କଥା ଗୁଡା ଯଦି ନା, ମାନେ ଆପଣ ମାନେ ଟିକେ ଶାନ୍ତ ମନରେ ଶୁଣିବେ, ତାହେଲେ ଆପଣ ମାନଙ୍କୁ ପୁରା ବୁଝା ହବାକୁ ପଡିବ। ସେଠି ଗୋଟେ ଫ୍ଲାୱାର ଭାସ୍ ଥୁଆ ହେଇଛି, ସେଥିରେ କିଛି ଷ୍ଟୋନ୍ସ ଅଛି, ସବୁ ମାର୍ବଲ ର ଗୁଣ୍ଡ ଗୁଡା, ଆକ୍ୱାରିୟମ ର ସେଇ ସବୁ।
ଫ୍ଲାୱାର ଅଛି, କାଲି ଟାଇମ୍ ଅଛି।
ଏଇଟା ମତେ ଏତେ ଢିଲା ହଉଛି, ଦେଖନ୍ତୁ, ଢିଲା ଢାଳକା ଏତିକି। ମୋର ଆକ୍ଚୁଆଲି ବଡି ସେପ୍ ଟା ଏତିକି, ବଟ୍ ନାଇଟ୍ ସୁଟ୍ ନା, ତ ଢିଲା ଥିଲେ ଟିକେ ଭଲ ଲାଗେ।
ଏଇଟା ପ୍ୟାଣ୍ଟ ହବ।
ଏଇଟା ମାନେ ନେଇଥିଲି ମିଶୋରୁ, I think. ହଁ, ମିଶୋରୁ ନେଇଥିଲି, ଆପଣମାନଙ୍କ ସହିତ ସେୟାର ବି କରିଥିଲି। ଆଉ ଯୋଉମାନେ ସେଇ ଭିଡିଓକୁ ଦେଖିନାହାନ୍ତି, ଆପଣମାନେ ଚେକ୍ କରିବେ ମୋ ଚ୍ୟାନେଲରେ ଯାଇକି ମିଶୋ ହଲ୍, ତ ସେଇଥିରେ ଆପଣମାନଙ୍କୁ ନାଇଟ୍ ସୁଟ୍ ମିଳିଯିବ। ବହୁତ ବଢିଆ ବଢିଆ, ଭଲ ଲାଗେ, କମ୍ଫର୍ଟେବଲ। ଆଜି ବର୍ଷା ହେଇଛି ବାହାରେ, ବହୁତ ଥଣ୍ଡା। ଆ ଭିତରେ ବହୁତ ଟାଇମ୍ ହେଇସାରିଲାଣି, ରାତି ହେଲାଣି 9:30। ଆଉ ଏବେ ଆଞ୍ଜେଲକୁ ଖୁଆଇବା ପାଇଁ ଜଷ୍ଟ ରେଡି କରିଛି। ଏଇଠି ଦେଖୁଛନ୍ତି ତାର ଭାତ, ଡାଲି ଆଉ ଏଇଟା ହେଉଛି ତାର ଫ୍ରେଞ୍ଚ ଫ୍ରାଇସ୍। କାହିଁକି ନା ହଜବେଣ୍ଡ ଏ ଭିତରେ କ'ଣ ହେଲା, ଆଞ୍ଜେଲକୁ ଆକ୍ଚୁଆଲି ମୁଁ ପଢ଼ଉଥିଲି, ତା ଭିତରେ ଶାଶୁ ଫୋନ୍ କଲେ, ତ ଆଞ୍ଜେଲ ଗପୁଥିଲା, ତା ଭିତରେ ବାବା ବି ଫୋନ୍ କଲେ, ତ ଏଇସବୁ ଗପା ଗପିରେ ମୋର ଟାଇମ୍ ପଳେଇଲା। ଆକୁ ଆଜି ବହୁତ ମାନେ ବିଲକୁଲ ବି ଲେଖିବାର ନାରାଜ, ମାନେ କ'ଣ କହିବି ଆପଣମାନଙ୍କୁ, ଲେଖିବନି କହୁଛି, ବିଲକୁଲ ଲେଖିବନି, ଖାଲି ଟିଭି ଦେଖିବ ଆଉ କ'ଣ କରିବ, ଟେଣ୍ଟ ହାଉସରେ ଖେଳିବ, ପାଠ ପଢିବନି। ନାଇଁ, ଗୁଡ୍ ଗର୍ଲଟା ମୋର, ପାଠ ଟିକେ ପଢିଲା। ତାପରେ ଦାଦି ଫୋନ୍ କଲେ ନାଇଁ।
ବାଇ 10,000।
ହଁ, ଭାଇ ସହିତ କଥା ହେଲା, ଦିଦି ସହିତ କଥା ହେଲା। ତାପରେ ଏବେ ଯାଇକି କ'ଣ କରିବ, ଡିନର ହାମୁ କହିବ, କାହିଁକି ନା ସେ ନୁଡୁଲ୍ସ ବିଲକୁଲ ବି ଖାଇଲାନି। ଟିକେ କ'ଣ ଖାଇଲା, ତାପରେ ଆଉ ନୁଡୁଲ୍ସ ଖାଇଲାନି, ତ ତାକୁ ଭୋକ ଲାଗିଲାଣି, ସେଥିପାଇଁ ବହୁତ ଚିଚିଡ଼ ଚିଚିଡ଼ ହଉଛି। ଆଉ ଭାବିଥିଲି ଆଜି କ'ଣ ଗୋଟେ ସ୍ପେଶାଲ ବନେଇବି ବୋଲି, ବଟ୍ ଦେଖାଯାଉ, ଆକୁ ଖୁଆଇ ସାରିଲା ପରେ, ଆର କାମଟା ସରିଗଲା ପରେ ମୁଁ କିଚେନର କାମଟା କ'ଣ କରିବି। ଡାଲି ଅଛି, ମସୁର ଡାଲି ଆଜି ବନେଇଥିଲି। ଆଉ ସକାଳେ ତରକାରୀରେ ଛୋଲେ ଥିଲା, ଛୋଲେ, ଆମ୍ବ ଖଟା ଏସବୁ ଲଗେଇକି ଆମେ ମାନେ ଖାଇ
ଚନା ଅଛି, ଚନା।
ହଁ, ଚଣା ସରିଲା ମାମା, ଚଣା ଆଉ ନାହିଁ। ଚଣା ନାହିଁ ବେବି, ପରିବା କିଛି ନାହିଁ। ତ ଆଜି ବିగ్ ବାସ୍କେଟରୁ ମତେ ଯାହାହେଲେ ବି ଅର୍ଡର କରିବାକୁ ପଡିବ। ତ ସେଇ
ଡାଲି ଦିଦି ସହିତ।
ହଁ, ତୁ ସେ ଡିଡି ଟଏସ୍ ଅର୍ଡର କରିବା। ଡିଡି ଟଏସ୍ ମାନେ ହଉଛି କି ବଡ କିଚେନ ସେଟ୍ ତ।
ବଡ ଅଛି, ତାହିଁ ମୁଁ ଦିଦି
ହଁ, ହଉ, ଠିକ ଅଛି। ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ଦିଦି, ଏମିତିଆ ଗୋଟେ କିଛି ଅଏଲ କୁହନ୍ତୁ ଯୋଉଟା କି ସମସ୍ତଙ୍କ ହେୟାର ପାଇଁ ସୁଟେବଲ ହବ ଆଉ ତା ସହିତ ହେୟାର ବହୁତ ଭଲ ଭାବରେ ଗ୍ରୋ କରିବ, ହେୟାର ଫଲ୍ ଆପଣମାନଙ୍କର ହବନି। କାହିଁକି ନା ଏବେ ସମର ଚାଲିଛି। ସମରରେ କଣ ହୁଏ ନା ବହୁତ ସ୍ୱେଟିଂ ହୁଏ, ଚୁଟି ଭିତରେ ବହୁତ ଝାଳ ହୁଏ ଆଉ ଝାଳରୁ କଣ ହୁଏ ନା ସ୍କିନ୍ ଆମର ବହୁତ ଡ୍ରାଏ ହେଇଯାଏ, ମାନେ ସ୍କାଲ୍ପଟା ବହୁତ ଡ୍ରାଏ ହେଇଯାଏ, ଇଚି ସ୍କାଲ୍ପ ହେଇଯାଏ, ବହୁତ ଇଚିଂ ହୁଏ, ଯାହା ଫଳରେ କି ଆପଣଙ୍କର ଚୁଟି ରୁଟଟା ବହୁତ ୱିକ୍ ହେଇଯାଏ ଆଉ ଚୁଟି ହେୟାର ଫଲ୍ ହବାଟା ଷ୍ଟାର୍ଟ ହୁଏ। ମୋର ଯଦି କଥା କହିବି, ମୋର ବି ସେମ୍ ପ୍ରୋବ୍ଲେମ ହଉଥିଲା। ବଟ୍ କିଛି ଦିନ ହେଲା ମୁଁ ଗୋଟେ ଜିନିଷ ୟୁଜ କରୁଛି, ଯୋଉଟା କି ହେଲା ଅଏଲିଂ। ଅଏଲିଂ ଆପଣମାନଙ୍କର ଚୁଟିକୁ ବହୁତ ଭଲ ଭାବରେ ବୁଷ୍ଟ। ଅଏଲ ଯଦି ଚୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଚୁଟିଟା ହିଁ ଗ୍ରୋ ହବ। ମାର୍କେଟରେ ଏମିତି ବହୁତ ସାରା ଅଏଲ ଆପଣମାନଙ୍କୁ ମିଳିଯିବ ଆଉ ଆପଣମାନେ ଚାହିଁଲେ ଘରେ ବି ଅଏଲ ତିଆରି କରିପାରିବେ। ବଟ୍ ସବୁବେଳେ କଣ ହୁଏ ନା ଆମେ କାମ ବ୍ୟସ୍ତତା ଭିତରେ ଏଇସବୁକୁ ଭୁଲି ଯାଉ। ତ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ଗୋଟେ ୱାଓ ସ୍କିନ୍ ସାଇନ୍ସର ଗୋଟେ ଆମ୍ଲା ହେୟାର ଅଏଲ। ଏଇ ଯୋଉ ୱାଓ ସ୍କିନ୍ ସାଇନ୍ସର ଆମ୍ଲା ହେୟାର ଅଏଲ ଏତେ ମାତ୍ରାରେ ବେନିଫିସିଆଲ, ଏଇଟା ମୁଁ ଆପଣମାନଙ୍କୁ କହିପାରିବିନି। ୱାଓ ସ୍କିନ୍ ସାଇନ୍ସର ବହୁତ ସାରା ପ୍ରଡକ୍ଟ ମୁଁ ଆପଣମାନଙ୍କ ସହିତ ଅଲରେଡି ସେୟାର କରିଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗିଛି ତାର ସବୁ ପ୍ରଡକ୍ଟ। ଆମ୍ଲା ହେୟାର ଅଏଲ ମାନେ ଜାଣିଛନ୍ତି ଆମ୍ଲା କେତେ ମାତ୍ରାରେ ସ୍କିନ୍ ପାଇଁ ଭଲ। ଭିଟାମିନ୍ ସି ଏଥିରେ ଭରପୁର ମାତ୍ରାରେ ଅଛି ଆଉ ଭିଟାମିନ୍ ସି ଆମର ସ୍କିନ୍ ପାଇଁ, ହେୟାର ପାଇଁ ବହୁତ ସୁଟେବଲ ଆଉ ବହୁତ ଭଲ। ଏଇ ଅଏଲର କାମ ଏଇଟା କି ଆପଣମାନଙ୍କର ଯାହା ବି ଇଚି ସ୍କାଲ୍ପ ଥିବ, ସେଇଟାକୁ ଦୂର ସେ କରିବ, ଡ୍ରାଇନେସକୁ ଖତମ କରିବ। ତା ଛଡା ଆପଣମାନଙ୍କର ରୁଟକୁ ବୁଷ୍ଟ କରିବ ଆଉ ଯଦି ବ୍ଲଡ ସାର୍କୁଲେସନ ଭଲସେ ହୁଏ ଆପଣମାନଙ୍କର ସ୍କାଲ୍ପରେ, ତ ଆପଣଙ୍କର ହେୟାର ଫଲ୍ ବିଲକୁଲ ବି ହବନି। ତା ଛଡା ଏଇ ଯୋଉ ୱାଓ ସ୍କିନ୍ ସାଇନ୍ସର ପ୍ରଡକ୍ଟ ଏଥିପାଇଁ ମୁଁ ୟୁଜ କରେ, କାହିଁକି ନା ଏଥିରେ କିଛି ବି କେମିକାଲ ନଥାଏ, ଏଥିରେ ସଲଫେଟ ନାହିଁ, ପ୍ୟାରାବେନ୍ ନାହିଁ, ସିଲିକନ ନାହିଁ, no added colour, no added fragrance, କିଛି ବି ଏଥିରେ ୟୁଜ କରାହେଇନି। ଯାହା ବି ୟୁଜ କରାହେଇଛି, ସେଇଟା ସବୁ 100% natural ingredient। Minimum ଗୋଟେ 2 ୱିକ୍ସ ୟୁଜ କରନ୍ତୁ, ୱିକ୍ କୁ ଦିଥର। ଲଗେଇବା ବି ବହୁତ ସହଜ। ଯେତେବେଳେ ଆପଣମାନେ ଚୁଟିକୁ ଅଏଲିଂ କରନ୍ତି ନା, ସବୁବେଳେ ଚୁଟିକୁ ବହୁତ ବଡ ଗୋଟେ ଦାନ୍ତବାଲା ପାନିଆରେ କୁଣ୍ଡାନ୍ତୁ। ଭଲସେ କୁଣ୍ଡେଇଲା ପରେ ହାତରେ ନେଇକି ଜଷ୍ଟ ରୁଟ୍ରେ ଆପଣମାନେ ଭଲସେ ତାକୁ ମସାଜ କରନ୍ତୁ। 15ରୁ 20 ମିନିଟ୍ ମସାଜ କଲା ପରେ ଆପଣ କଣ କରନ୍ତୁ, ଗୋଟେ ହଟ୍ ଟାୱାଲକୁ ତାକୁ ରାପ୍ କରିଦିଅନ୍ତୁ। ଯଦି ସାମ୍ପୁ କରୁଛନ୍ତି, ତାହେଲେ ନେକ୍ସଟ ଡେ ବି ଆପଣମାନେ ଏଇ ପ୍ରୋସେସଟାକୁ ଫଲୋ କରିପାରିବେ। ଆଉ 15ରୁ 20 ମିନିଟ୍ ଏଗେନ୍ ହଟ୍ ଟାୱାଲ ବାଥ୍ ଦେଲା ପରେ, ରାପ୍ କରିକି ରଖିଲା ପରେ ଆପଣମାନେ ସାମ୍ପୁ କରିପାରିବେ। ଆଉ ଏବେ ଆପଣମାନେ ସମସ୍ତେ ପଚାରିବେ କି ଅଏଲଟାକୁ ଆମେ କୋଉଠୁ କିଣିବୁ? ତ ଅନଲାଇନ ଏଇଟା ଇଜିଲି ଆଭେଲେବୁଲ ଅଛି। ସବୁ ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଛି। ଏଇଟା ଆମାଜନରେ ବି ଅଛି, ଫ୍ଲିପକାର୍ଟରେ ବି ଅଛି, ୱାଓର ୱେବସାଇଟରୁ ବି ଆପଣମାନେ ଯାଇକି କିଣିପାରିବେ। ଲିଙ୍କ ଗୁଡା ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଥରେ ଯାଇକି ନିଶ୍ଚୟ ଚେକ୍ କରନ୍ତୁ। ବହୁତ ବଢିଆ ଅଏଲ। ଏଇ ଅଏଲ ଯଦି ୟୁଜ କରୁଛନ୍ତି, ତାହେଲେ ଆପଣମାନେ ରିଜଲ୍ଟ ନିଜେ ହିଁ ଜାଣିଯିବେ ମାତ୍ର 2 ସପ୍ତାହରେ। ଦିନ ୱିକକୁ ଦିଥର ୟୁଜ କରନ୍ତୁ ଆଉ ଆପଣମାନେ ଜାଣିପାରିବେ ରିଜଲ୍ଟ ଆର। ତ ଆଞ୍ଜେଲକୁ ଖୁଆଇ ସାରିବା ପରେ ଭାବିଥିଲି କି ଆଡ଼ଜଷ୍ଟ କରିଦେବି କିଛି ଗୋଟେ ଟମାଟୋ ଚଟଣି ବନେଇକି, ବଟ୍ ମୋତେ ଇଚ୍ଛା ହେଲା ଗୋଟେ କିଛି ତରକାରୀ ଖାଇବା ପାଇଁ, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଥିବ। ତ ମୁଁ ଆପଣମାନଙ୍କୁ ଝଟପଟ କେମିତି 5ରୁ 7 ମିନିଟ୍ ଭିତରେ ଗୋଟେ ତରକାରୀ ବନେଇ ପାରିବେ, ସେଇଟା ଆପଣମାନଙ୍କୁ କହୁଛି। ତ ବହୁତ ବଢ଼ିଆ ଲାଗିଲା, ଏତେ ଟେଷ୍ଟି, ସିଓର ନିଶ୍ଚୟ ଥରେ ଟ୍ରାଏ କରିବେ ଏଇ ରେସିପିଟାକୁ। ଆଉ ଦେଖନ୍ତୁ, ଏଇଥିରେ ମୁଁ ଅଏଲ୍ ନେଇଛି, ଅଏଲ୍ ଏଗେନ୍ ସୋରିଷ ତେଲ ହିଁ ନେଇଛି। ତାପରେ ଏଇଠି ମୁଁ ଟିକେ ଜିରା ପକେଇଲି। ଜିରା ପରେ ଏଇଠି ପାନମଧୁରୀ ପକାଉଛି, ୟାନି ସୌମ୍ପ ପକାଉଛି। ଆଉ ସୌମ୍ପ ଜାଣିଛନ୍ତି, ପାନମଧୁରୀର ମିନିଂ ଜାଣିଛନ୍ତି, ନହେଲେ ଆପଣମାନେ ସେଇଟାକୁ ଫେନଲ୍ ସିଡ୍ ବି କହିପାରିବେ। ତ ଏଇଠି ସେଇଟା ପକେଇଦେଲି। ପକେଇ ସାରିଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଉଛି। ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ନାହିଁ ଇନଷ୍ଟାଣ୍ଟ, ତ ଆପଣ କ'ଣ କରିବେ, ଅଦା ଆଉ ରସୁଣକୁ ପୁରା ଛୋଟ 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 କରିକି ଚପ୍ କରିଦିଅନ୍ତୁ ଆଉ ସେଇଟାକୁ ପକେଇବେ, ସେଇଥିରେ ବି ବହୁତ ବଢ଼ିଆ ଫ୍ଲେଭର ଆସେ। ତାପରେ ଏଇଠି ବହୁତ ସାରା ପିଆଜ ଏମିତି ଲମ୍ବା ଲମ୍ବା ପିସେସ୍ କରିକି କାଟି ଦେଇଛି। ଆଉ ଏଇ ଯେଉଁ ଅଦା ରସୁଣ ପେଷ୍ଟଟାକୁ କୁକ୍ କଲା ବେଳକୁ ଆପଣଙ୍କର ଫ୍ଲେମ୍ ସ୍ଲୋ ଥିବ। ପିଆଜଟାକୁ ଏଇଠି ପକେଇ ଦେଉଛି। ପିଆଜକୁ ଆପଣମାନେ ବେଶୀ ଫ୍ରାଏ କରିବେନି, ଯେମିତିକି ଆର ଜଷ୍ଟ ଗୋଟେ କଲର୍ଟା ଚେଞ୍ଜ ହେଇଯିବ। ଏଇଠି ଦେଖୁଛନ୍ତି, କଲର୍ଟା ପୁରା ଚେଞ୍ଜ ହେଇଯାଇଛି। ତାପରେ ମୁଁ ଏଇଠି ଫ୍ରୋଜେନ୍ ପିସ୍ ପକାଉଛି। ମୋ ପାଖରେ ଆଉ କିଛି ବି ନଥିଲା ପନିପରିବା। ତ ଆପଣ ଚାହିଁଲେ, ଯଦି ବି ଆପଣଙ୍କ ପାଖରେ ଏଇ ମଟର ନାହିଁ, ତାହେଲେ ଆପଣମାନେ ତାକୁ କର୍ନ ପକେଇ ପାରିବେ, ମାନେ ସୁଇଟ୍ କର୍ନ ପକେଇ ପାରିବେ। ନାହିଁ ଯଦି ବି କିଛି ନାହିଁ, ତାହେଲେ ସିମ୍ପଲ୍ ପିଆଜରେ ବି ଏଇଟା ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମଟର ପକେଇଦେଲି। ମଟର ପକେଇ ସାରିଲା ପରେ ଏବେ ଆକୁ ଭଲସେ ଟିକେ ଫ୍ରାଏ କରିବି, ଯେମିତିକି ପିଆଜର କଲର୍ଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ବିଲକୁଲ ବି ଆପଣ ତାକୁ କ୍ରିସ୍ପି କରିବା ଦରକାର ନାହିଁ, ଖାଲି ଜଷ୍ଟ ଗୋଟେ ମାନେ ଯେମିତି ବି ପିଆଜଟା ସିଝିବ, ସେଇ ହିସାବରେ କୁକ୍ କରିବେ। ତ ସବୁଗୁଡ଼ା ମିକ୍ସ କଲା ପରେ ଏବେ ଶୁଖା ମସଲା ଆଡ଼୍ କରିଦେବା। ଶୁଖା ମସଲାରେ ଏଇଠି ହଳଦୀ ଗୁଣ୍ଡ, ରେଡ୍ ଚିଲି ପାଉଡ଼ର, ଏଠି ପାଇଁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ତାପରେ ଏଇଠି ପକାଉଛି ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ଆଉ ବାକି କିଛି ଏଥିରେ ମସଲା ପଡ଼ିବନି, ଆପଣମାନେ କିଛି ବି ପକାଇବା ଦରକାର ନାହିଁ। ତାପରେ ଲାଷ୍ଟକୁ ମୁଁ କହିବି କ'ଣ ପକାଇବି। ତ ଏଇଠି ଦେଖନ୍ତୁ, ପୁରା ଭଲସେ ଟିକେ ମିକ୍ସ କରିଦେଲି। ଏଇଠି ମାନେ ଯେଉଁ ଫ୍ଲେମ୍ଟାକୁ ବିଲକୁଲ ବି ମିଡ଼ିୟମ୍ କି ହାଇ ବିଲକୁଲ ବି କରିବେନି, ପୁରା ସ୍ଲୋ କରିବେ। ଭଲସେ ମିକ୍ସ କରିଦେଲା ପରେ ମୁଁ ଏଥିରେ ପାଣି ଦେଇଦେବି। ନାହିଁ ଯଦି ପାଣି ଆପଣମାନେ ଯଦି ମସଲା ଆପଣଙ୍କର ଜଳୁଛି, ତାହେଲେ ପାଣି ଦିଅନ୍ତୁ। ପାଣି ନ ଦେବେ ଯଦି, ଏଇଠି ଆପଣ କ'ଣ କରିବେ, ମୁଁ ଏଇଠି ଗ୍ରୀନ୍ ଚିଲି ଆଡ଼୍ କରୁଛି, କାହିଁକିନା ଏଇଟା ସ୍ପାଇସି ହେଲେ ବହୁତ ଭଲ ଲାଗେ। ତ ଟିକେ ଏଇଠି ଗ୍ରୀନ୍ ଚିଲି ଏମିତି ଚପ୍ କରିକି ପକାଇ ଦେଉଛି। ଯଦି ଆପଣମାନେ ଫୁଟଣରେ ଗ୍ରୀନ୍ ଚିଲି ପକାଉଛନ୍ତି, ତାହେଲେ ତାର ଗୋଟେ ପୋଡ଼ା ପୋଡ଼ା ସ୍ମେଲ୍ ଆସେ, ତ ବିଲକୁଲ ବି ସେତେବେଳେ ଆଡ଼୍ କରିବେନି। ଆଉ ଏଇଠି ହେଲା ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି କ୍ଷୀର ସର, ମାନେ ଫୁଲ୍ ଫ୍ୟାଟ୍ କ୍ରିମ୍, ଯେଉଁଟାକି ଆପଣମାନେ ନର୍ମାଲି ମାର୍କେଟରୁ କିଣିକି ଆଣୁଥିବେ। ନାହିଁ ଯଦି ବିଲକୁଲ ବି ଆପଣଙ୍କ ପାଖରେ, ତାହେଲେ କ୍ଷୀରର ଉପର ସରଟା ବାହାର କରିଦିଅନ୍ତୁ, ସେତିକୁ ହାତରେ ପୁରା ମନ୍ଥି ଦିଅନ୍ତୁ, ତାପରେ ଆଡ଼୍ କରନ୍ତୁ। ମୁଁ କେବେ ବି ମାର୍କେଟରୁ କିଣିକି ଆଣେନି, କାହିଁକିନା ଏଇଟା ହିଁ ବହୁତ ବଢ଼ିଆ କ୍ରିମ୍। ତ ମୁଁ ସବୁବେଳେ କ୍ଷୀର ସରଟାକୁ ୟୁଜ୍ କରେ। କ୍ଷୀର ସର ପକାଇ ସାରିଲା ପରେ ସେଇଥିରେ ଟିକେ ପାଣି ପକାଇଦେବି। ପାଣି ପକାଇକି ଏବେ ପୁରା ତାକୁ ହାଇ ଫ୍ଲେମ୍ରେ ଟକର ମକର କରିକି ଆପଣମାନେ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଫୁଟିବା ପାଇଁ ଦେବେ, ଯେମିତିକି ପିଆଜଟା ପୁରା ସଫ୍ଟ ହେଇଯିବ। ପିଆଜ ବେଶୀ କୁକ୍ କରିବେନି। କୁକ୍ କଲା ମାନେ ତାର ଯେଉଁ ମିଠାପଣଟା ସେଇଟା ପଳାଏ, ତ ବିଲକୁଲ ବି ଏଇ ତରକାରୀଟା ଭଲ ଲାଗେନି। ତ କ୍ରିମ୍ ପକାଇଲା ପରେ ଦେଖୁଛନ୍ତି କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଆକୁ ମୁଁ ହାଇ ଫ୍ଲେମ୍ରେ କୁକ୍ କରିବି। ଆଉ ଲାଷ୍ଟରେ ଯେତେବେଳେ ହେଇଯିବ, ସେତେବେଳେ ଗରମ ମସଲା ଟିକେ ପକାଇଦେବେ। ଏଇ କ୍ଲିପ୍ଟା ମୁଁ ଟିକେ ମିସ୍ କରିଦେଇଥିଲି। ଆଉ କଲର୍ଟା ଦେଖୁଛନ୍ତି କେତେ ବଢ଼ିଆ ହେଇଯାଇଛି। ତାପରେ ଯେତେବେଳେ ପୁରା ହେଇସାରିବ, ଆପଣମାନେ କସୁରୀ ମେଥିକୁ ଏମିତି ହାତରେ ଟିକେ ମନ୍ଥିକି ପକାଇ ଦିଅନ୍ତୁ, କାହିଁକିନା ମନ୍ଥିକି ପକାଇଲେ ଟିକେ ଗୁଣ୍ଡ ହେଇଯାଏ। ତାପରେ ପୁରା ଏଇଟାକୁ ମିକ୍ସ କରିଦେବେ। ମିକ୍ସ କରିକି ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରିଦେବେ। ବହୁତ ବଢ଼ିଆ ଲାଗେ ଏଇଟା। ରୁଟି ହଉ, ନାନ୍ ହଉ, ପରଟା ହଉ, ନହେଲେ ଭାତ ସହିତ ବି ବହୁତ ବଢ଼ିଆ ସେ ଖାଇପାରିବେ। ଆର ଡିଫରେଣ୍ଟ ଭେରିଏସନ୍ ମୁଁ ବହୁତ ଟ୍ରାଏ କରିଛି, ଆପଣମାନଙ୍କ ସହିତ ଧୀରେ ଧୀରେ କରିକି ସେୟାର କରିବି।
ହ୍ୟାଲୋ ଏଭ୍ରିୱାନ୍, ତ ନେକ୍ସଟ ଡେ ହେଇସାରିଲାଣି ଆଉ ଏବେ ଟାଇମ୍ ପାଖାପାଖି 10ଟା ହେଲାଣି। ତ ସବୁ ନିତ୍ୟକର୍ମ ସାରିକି ଏବେ ଆପଣମାନଙ୍କ ସହିତ କଥା ହେଉଛି। କାଲି ରାତିରେ ଆକ୍ଚୁଆଲି ଏମିତି ହିଁ ନର୍ମାଲି ସେଇ ନ୍ୟୁଜ୍ରେ ହିଁ ମାନେ ଟାଇମ୍ ପଳେଇଲା। ଆଉ ମୁଁ ଭାବିଲି କି ଭିଡ଼ିଓଟା କାଲି ହିଁ ଏଣ୍ଡ କରିବା, କିଛି କଥା ହେବାର ଥିଲା ଆପଣଙ୍କ ସହିତ। ତ ସେଥିପାଇଁ ମୁଁ ଭାବିଲି କି ଫାଇନାଲି ଆପଣମାନଙ୍କ ସହିତ କଥା ହେବା କାଲି ହିଁ। ବହୁତ ଜଣଙ୍କର ଆକ୍ଚୁଆଲି କୋଶ୍ଚିନ୍ ଥିଲା କି ଦିଦି, ଆପଣମାନେ ଆପଣଙ୍କର ଜୁଏଲାରୀ କଲେକ୍ସନ କାହିଁକି ଦେଖାଉନାହାନ୍ତି? ବହୁତ ମୋତେ କମେଣ୍ଟ ଆସିଛି। ଇଭେନ୍ କହିବାକୁ ଗଲେ ଲାଷ୍ଟ 4-5 ମାସ ତଳୁ ବି ଆସିଥିଲା, ଯେତେବେଳେ ମୁଁ ଓଡ଼ିଶାରେ ଥିଲି, ମାନେ ଶାଶୁଙ୍କ ଘରେ ଥିଲି, ସେତେବେଳେ ବି ଆସିଥିଲା। ବଟ୍ ଏବେ ବି ଦୁଇଟା ଭିଡ଼ିଓରେ ମୋତେ କଣ୍ଟିନ୍ୟୁଅସଲି ତିନି ଚାରି ଜଣଙ୍କର କମେଣ୍ଟ ଆସିଲା କି ଦିଦି, ଆପଣ କାହିଁକି ଜୁଏଲାରୀ କଲେକ୍ସନ ସେୟାର କରୁନାହାନ୍ତି? ମାନେ ଆର୍ଟିଫିସିଆଲ ଜୁଏଲାରୀ ନାହିଁ, ସୁନା ଜୁଏଲାରୀ କଥା କହୁଛି, ମାନେ ଗୋଲ୍ଡ ଜୁଏଲାରୀ। ତ କାହିଁକି ସେୟାର କରୁନାହାନ୍ତି? ତ ମୁଁ ଆପଣମାନଙ୍କୁ କହିଦେଉଛି ଏଇଠି କି କିଛିଟା ଜିନିଷ ମୋ କଣ୍ଟ୍ରୋଲରେ ନଥାଏ। ଯେତିକି ମୁଁ ମୋର ଏରିଆର ଜିନିଷ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିଛିଟା ଏମିତି ଜିନିଷ ଥାଏ କି ମୋତେ ମୋ ହଜବେଣ୍ଡଙ୍କର ବି ପରମିସନ ନେବାକୁ ପଡ଼େ, ମାନେ ଘର ଲୋକଙ୍କର ବି ପରମିସନ ନେବାକୁ ପଡ଼େ। ଆଉ ସେଇ ଭିତରୁ ଏଇଟା ହେଉଛି ଗୋଟେ ଜୁଏଲାରୀ କଲେକ୍ସନଟା ହେଉଛି ଗୋଟେ। ଆଉ ଛୋଟ ମୋଟ ଚାହିଁଲେ, ଆପଣମାନେ ଯଦି ଚାହିଁବେ, ମୁଁ ଦେଖେଇ ପାରିବି ଯେତିକି ମୋ ପାଖରେ ଇୟରିଙ୍ଗସ୍ ଅଛି, ରିଙ୍ଗ ଅଛି। ଆଉ ବଡ଼ ବଡ଼ ଜୁଏଲାରୀ ସବୁ କିଛି ମୁଁ ଓଡ଼ିଶାରେ ଛାଡ଼ିକି ଆସେ, ମୋ ପାଖରେ ଏବେ କିଛି ନାହିଁ। ତ ହଜବେଣ୍ଡଙ୍କୁ I think ଏଗୁଡ଼ା ସବୁ ପସନ୍ଦ ନାହିଁ। ମୁଁ ଥରେ ପଚାରିଥିଲି, ସେ କହିଲେ କି ନାଇଁ ନାଇଁ, ଏମିତି ଜୁଏଲାରୀ ଫୁଏଲାରୀ କିଛି ଦେଖା ନା, ଏଇଟା ଗୋଟେ ମାନେ ପ୍ରାଇଭେସି ଜିନିଷ ନା, ମତେ ବି ଠିକ୍ ଲାଗିଲାନି। ତ ମୁଁ ଭାବିଲି କି ନାଇଁ, ଆପଣମାନଙ୍କ ସହିତ ସେୟାର କରିବିନି। ଭିଡ଼ିଓ ପୁରା ବନେଇବା ଉପରେ ଥିଲି, ବଟ୍ ହଜବେଣ୍ଡଙ୍କର ଯେତେବେଳେ ଏମିତି ସବୁ କଥା ଶୁଣିଲି, ମୁଁ କହିଲି ନାହିଁ, ବନେଇବାଟା ଠିକ୍ ନାହିଁ। କିଛିଟା ଜିନିଷ ପ୍ରାଇଭେଟ ରହିଲେ ହିଁ ଭଲ। ସବୁ ଜିନିଷକୁ ଯଦି ପବ୍ଲିକଲି ଆଣିବି ମୁଁ, ତାହେଲେ ଜଣା ନାହିଁ କ'ଣ ହବ। ତ ସେଥିପାଇଁ ଗୋଲ୍ଡ ଜୁଏଲାରୀଟା ସେୟାର କରିପାରିବିନି ଆପଣମାନଙ୍କ ସହିତ। ଆପଣ ମୋତେ କ୍ଷମା କରିବେ। ଆଉ ଯାହା ଅଛି ସେଇଟା ହିଁ ଆପଣମାନଙ୍କ ସାମ୍ନାରେ ରଖିଲି। ଯାହା ମାନେ ଆପଣମାନେ ଭୁଲ ନ ବୁଝନ୍ତୁ ମୋତେ, ଆପଣ ଭାବିବେ କି ମୋ ଆପଣଙ୍କ କମେଣ୍ଟକୁ ମୁଁ ଇଗ୍ନୋର କରୁଛି। ବହୁ ଜଣଙ୍କ ଏମିତି ବି ଭାବନ୍ତି, ରିପ୍ଲାଏ ନଦେଲେ ଆପଣ ଆପଣଙ୍କର କଥା, ଆଉ ବହୁ ଜଣ ବି ଭାବନ୍ତି କି ମୁଁ ଆପଣମାନଙ୍କର କଥାକୁ ଇଗ୍ନୋର କରୁଛି। ବଟ୍ ଏମିତି କିଛି ବି ନାହିଁ, କାହିଁକି ନା ଏଇ ଯୋଉ ସବୁ କଥା ଗୁଡ଼ା ଏବେ ମୁଁ ଆପଣମାନଙ୍କ ସହିତ କହିଲି କି ସେଇଟା ସବୁବେଳେ ଆପଣମାନଙ୍କ ସହିତ କମେଣ୍ଟ ସେକ୍ସନରେ ଡିସ୍କସ୍ କରିବା ପସିବୁଲ ନାହିଁ। ଆପଣମାନେ ଭାବନ୍ତୁ, କମେଣ୍ଟ ସେକ୍ସନରେ ଯଦି ଡିସ୍କସ୍ କରିବି ତ ଏତେ ବଡ଼ ହେଇଯିବ ଗୋଟେ ପାରାଗ୍ରାଫ। ତ ସେଥିପାଇଁ ମୁଁ ଭାବିଲି କି ଯାହା ଅଛି, ଯାହା ସତ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଛୋଟ ମୋଟ ଯାହା ଆପଣମାନେ ମୋର ଡେଲି ଲାଇଫରେ ପିନ୍ଧିବାର ଦେଖୁଥିବେ, ଯାହା ମାନେ ଇୟରିଙ୍ଗସ୍ ଟିକେ, ରିଙ୍ଗ ଟିକେ, ଆଉ ସେଇ ସବୁ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ହଁ, ହଜବେଣ୍ଡ ଯାହା ଗିଫ୍ଟ ଦିଅନ୍ତି, ଛୋଟ ମୋଟ ଯାହା ବି ଇୟରିଙ୍ଗସ୍ ହେଲା, ପେଣ୍ଡେଣ୍ଟ ହେଲା, ଏଇସବୁ ମୁଁ ଆପଣମାନଙ୍କ ସହିତ ଅଲରେଡି ବ୍ଲଗ ମାଧ୍ୟମରେ ସେୟାର କରିଛି। ବଟ୍ ପିନ୍ଧିକି ଆଗକୁ ଆସିଲେ କିଛି କଥା ନାହିଁ, ବଟ୍ ଏମିତି ଫୋକସ୍ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଆଉ ଯାହା ବି ମୋର ବଡ଼ ଜୁଏଲାରୀ ଅଛି, ଯାହା ବି ବାହାଘରର ଟାଇମର ଜୁଏଲାରୀ ସବୁ ମୁଁ ଘରେ ଛାଡ଼ିକି ଆସିଛି, ମାନେ ଶାଶୁଙ୍କ ଘରେ ଅଛି ସବୁ। ଆଉ ସେଇଠିକୁ ଯେବେ ଯାଏ, ସେଇ ସବୁ ଭୋଜି ଭାତ ହେଲେ ପିନ୍ଧିବା କଥା, କାହିଁକିନା ବଡ଼ ବଡ଼ ଗୁଡ଼ା ପିନ୍ଧି ହବନି। ତ ସେଥିପାଇଁ ଯାହା ଛୋଟ ମୋଟ ସବୁ ନେଇକି ଆସିଛି, ଏମିତି ଏକ୍ସଚେଞ୍ଜ କରିକି ଥରେ ଅଧେ ପିନ୍ଧିଥାଏ। ଯଦି ସେଇ ସବୁ ବି ଛୋଟ ମୋଟ ଜୁଏଲାରୀ ଆପଣମାନଙ୍କୁ ଦରକାର ମୁଁ ସେୟାର କରିବି ବୋଲି, ତ ଆପଣମାନେ ମୋତେ କମେଣ୍ଟ କରିକି ଜଣା। ଏଇଟା ଥିଲା ମୋର ଗୋଟେ ଛୋଟ ମାନେ ମନର କଥା, ଯୋଉଟାକି ଆପଣମାନଙ୍କ ସହିତ ସେୟାର କଲି। ଆଉ କାଲି ରାତିରେ ଏଇସବୁ କଥା ପାଇଁ ଗୋଟେ ମୁଡ୍ ଦରକାର, ତ ସେଇ ମୁଡ୍ ନଥିଲା ମୋ ପାଖରେ। ତ ସେଥିପାଇଁ ମୁଁ ଭାବିଲି କି ଚାଲ ନେକ୍ସଟ ଡେ ହିଁ ଆପଣମାନଙ୍କ ସହିତ କଥା ହବା। ତ ଚାଲନ୍ତୁ, ଫାଇନାଲି ଏଇ ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ରେସିପି ଯୋଉ ବନେଇକି ଆପଣମାନଙ୍କୁ ଦେଖେଇଲି, ସେଇଟା ବହୁତ ୟମି ଥିଲା। ଏତେ ୟମି କି ମୁଁ ଆପଣମାନଙ୍କୁ କହିପାରିବିନି। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ପୁଣି ମିଶିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ପୁଣି ଆଉ ଥରେ ଯଦି ହବ ଆଜି ବ୍ଲଗ ଆପଣମାନଙ୍କ ସହିତ ବନେଇକି ସେୟାର କରିବି। ତ ଚାଲନ୍ତୁ, bye bye, take care, bye.